ସମସ୍ତଙ୍କୁ ନମସ୍କାର। ତ ଆଜି ଆମେ ଆସିଥିଲୁ ଓସେପା। ତ ଯେଉଁ ଆମର ଆଇର ଆସିଥିଲା, ଅର୍ଡ଼ରଟା ଆସିଥିଲା, ସେ ଅର୍ଡ଼ରକୁ ଏକ୍ଜିକ୍ୟୁସନ୍ କରିବା ପାଇଁ ଆମେ ଆଜି ଓସେପା ଆସିଥିଲୁ। ତ ଆଜି ଆସିବୁ ଆମେ ଦିନ 1ରୁ ଆସିଲାଣୁ, ଏପର୍ଯ୍ୟନ୍ତ 5ଟା ହେଇଗଲାଣି, ଏଠି ଛିଡ଼ା ହେଇଛୁ। ତ ସେମାନଙ୍କର ମିଟିଂ ଚାଲିଛି। ତଥାପି ଯେଉଁମାନେ ଏବେ ଅଧିକାରୀ ଅଛନ୍ତି, ଜୁନିୟର ଟିଚର ଦାୟିତ୍ୱରେ ଯେଉଁ ଅଧିକାରୀ ଅଛନ୍ତି, ତାଙ୍କୁ ଆମେ ସକାଳେ ଦେଖା କରିଥିଲୁ, ଦିନ 1 ବେଳେ ଦେଖା କରିଥିଲୁ। ତାଙ୍କର ଯାହା କହିବା କଥା କି ଏସ୍ଏମ୍ଇରୁ ଆମକୁ ଏପର୍ଯ୍ୟନ୍ତ କିଛି ଲେଟର୍ କି କୋର୍ଟରୁ ଏପର୍ଯ୍ୟନ୍ତ କିଛି ଅର୍ଡ଼ର ଆମକୁ ଆସିନାହିଁ। ତ ଆସିଲା ପରେ ଆମେ ଯାହା ତା ବିଷୟରେ ଡିସିସନ୍ ନେବୁ। କିନ୍ତୁ ଆମକୁ ଯାହା ଭିତରେ ଖବର ଅଛି କି ସେମାନଙ୍କର ଅଲରେଡ଼ି 2-3 ଦିନ, ଲାଷ୍ଟ 2-3 ଦିନ ହେବ ଅଲରେଡ଼ି ଏ ବିଷୟରେ ଡିସ୍କସନ୍ ଚାଲିଛି, କ'ଣ ହେବ କ'ଣ ନ ହେବ। ତ ଯାହା ଖବର ଅଛି ଆମକୁ, ସେମାନେ ମେରିଟ୍ ଲିଷ୍ଟକୁ ରିଭାଇଜ୍ କରୁଛନ୍ତି ବା କଟ୍ ଅଫ୍ ରିଫିକ୍ସ କରୁଛନ୍ତି। ଫିର୍ ବି ତା ଭିତରେ ଆମେ କିଛି ଶୁଣିବାକୁ ମିଳୁଛି କି ଗଭର୍ଣ୍ଣମେଣ୍ଟ ମେ ବି 8.7କୁ ନେଇକି ସୁପ୍ରିମକୋର୍ଟ ଯାଇପାରେ, ଯେହେତୁ ତାଙ୍କ 8.7 ସେମାନେ ତାଙ୍କର ଥିଲା କି there is no waiting list, court ତାକୁ ୱିଡ୍ର କରିଦେଇଛନ୍ତି। ତାକୁ ସେମାନେ ତାକୁ ନେଇକି ସୁପ୍ରିମକୋର୍ଟ ଯାଇପାରନ୍ତି। ତ ଏପର୍ଯ୍ୟନ୍ତ କିଛି ସେମାନଙ୍କ ଏବେ ବି ସେମାନଙ୍କ ମିଟିଂ ଚାଲିଛି। ଏସ୍ଏମ୍ଇର ସେକ୍ରେଟାରୀ ଆସିଛନ୍ତି, ଏସ୍ପିଡ଼ି ଅଛନ୍ତି, ତାଙ୍କର ବିଭିନ୍ନ ଅଧିକାରୀମାନେ ଅଛନ୍ତି। ଏପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ମିଟିଂ 5ଟା ଯାଏଁ ଚାଲିଛି। ଆମେ ଅପେକ୍ଷା କରିଛୁ, ତଥାପି ଚେଷ୍ଟା କରୁଛୁ ଯେତେ ଲେଟ୍ ବି ହଉ ସେମାନଙ୍କ ସହିତ ଦେଖା କରିକି ଯାହା ହେଇପାରିବ ଏ ଅର୍ଡ଼ର ଉପରେ କ'ଣ ସେମାନଙ୍କ ଚିନ୍ତା ଅଛି, ସେମାନଙ୍କର ସେମାନେ କ'ଣ କରିବେ ଆଗକୁ, ସେ ବିଷୟରେ ଆମେ ତାଙ୍କ ସହିତ ଡିସ୍କସନ୍ କରିବାକୁ ୱେଟ୍ କରିଛୁ। ତ ଆମେ ବହୁତ ସମୟ ୱେଟ୍ କଲାଣୁ, କିନ୍ତୁ ସେମାନେ ଦେଖା ଦେଉନାହାନ୍ତି। ଆମେ ଭିତରକୁ ଯାଇଥିଲୁ, ଯିଏ ଜୁନିୟର ଟିଚରକୁ ଯିଏ ହ୍ୟାଣ୍ଡେଲ୍ ଏବେ କରୁଛନ୍ତି ଇତିଶ୍ରୀ ମ୍ୟାଡ଼ାମ୍, ତାଙ୍କ ଚାମ୍ବରକୁ ଯାଇଥିଲୁ। ଆଉ ସିଏ ଏବେ ଯାହା ଆମକୁ କହିଲେ କି ଏପର୍ଯ୍ୟନ୍ତ କିଛି ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିନି କ'ଣ କରିବ, କି ଆମ କୋର୍ଟରୁ କିଛି ନୋଟିସ୍ ଆସିନାହିଁ, ଏସ୍ଏମ୍ଇ ବି ଆମକୁ କିଛି ଦେଇନାହିଁ। ସେମାନେ ଆମକୁ ଦେଲା ପରେ ଯାହା ଆମେ ଡିସାଇଡ଼୍ ସେ ବିଷୟରେ କରିବୁ। ଆପଣ ଜାଣିଥିବେ, ଗତ ଥର ଯେତେବେଳେ ଫାଷ୍ଟ ମେରିଟ୍ ଲିଷ୍ଟ ଆସିଥିଲା, ଡକୁମେଣ୍ଟ ଭେରିଫିକେସନ୍ ହେଲା। ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ବି ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ହଉ, ସାଉଥ୍ ଓଡ଼ିଶା ହଉ, ସେଠି ଦେଖିବାକୁ ମିଳିଲା, କିଛି ପ୍ରତିକ୍ରିୟା ଦେଖିବାକୁ ମିଳିଲା କି ଆମର ଏପଟ ପୂର୍ବ ଓଡ଼ିଶାର ପିଲାମାନଙ୍କୁ ସେପଟ ଯେତେବେଳେ ଗଲେ, ସେମାନେ ଜଏନିଂ କରିବାକୁ ଗଲେ ବା ଡକୁମେଣ୍ଟ ଭେରିଫିକେସନ୍ କରିବାକୁ ଗଲେ, ବହୁତ ପ୍ରୋବ୍ଲେମ୍ ସେମାନେ କ୍ରିଏଟ୍ କଲେ, ରୁକାରୁକି କଲେ, ଭେରିଫିକେସନ୍ କରେଇ ଦେଲେନି, ସେମାନଙ୍କୁ ଜଏନିଂ କରେଇ ଦେଲେନି, ଯାହା ବି ହଉ କରେଇଦେଲେନି। ତ ପୁଣି ମେ ବି ସେମିତି ଗୋଟେ ପରିସ୍ଥିତି ଆଗକୁ ହେବାକୁ ଯାଉଛି। ତ ଆମେ ରିକ୍ୱେଷ୍ଟ କରୁଛୁ, ଯଦି ତ ଆପଣମାନଙ୍କୁ ସେମିତି କରିବାର ଅଛି, ତ ଆପଣ ଠିକ୍ ଟାଇମ୍ରେ କରନ୍ତୁ। ଯଦି ଆପଣଙ୍କୁ ଭାବୁଛନ୍ତି ଆପଣଙ୍କର ଦରକାର district according to first preference ଅନୁସାରେ ଆପଣଙ୍କର ପୋଷ୍ଟିଂ ଦରକାର, ଏବେ ଜଷ୍ଟ ତ କୋର୍ଟ ଅର୍ଡ଼ର ଆସିଛି, ଗଭର୍ଣ୍ଣମେଣ୍ଟ ତ ଏକ୍ଜିକ୍ୟୁସନ୍ କରିବ ନ କରିବ ଆମେ ଜାଣିନାହୁଁ। ତ ଆପଣଙ୍କ ଯଦି କିଛି କରିବାର ଅଛି, ଏବେଠୁ କରନ୍ତୁ, ନାଇଁ କି ଯେତେବେଳେ ପିଲା ଅଲରେଡ଼ି ଡକୁମେଣ୍ଟ ଭେରିଫିକେସନ୍ କରି ଜଏନିଂ ଅର୍ଡ଼ର ଆସି ସାରିଲା ପରେ ଆପଣମାନେ ପିଲାମାନଙ୍କୁ ହଇରାଣ କରୁଛନ୍ତି। ଛୋଟ ଛୋଟ ପିଲାମାନେ, ଇଭିନ୍ ଲେଡ଼ିଜ୍ ମାନେ ଯାଉଛନ୍ତି, ଗର୍ଲସ ମାନେ ଯାଉଛନ୍ତି, ସେମାନଙ୍କୁ ଆପଣ ସେଠି ରୁକାରୁକି, ବାଡ଼ା ବିଡ଼ା, ଆମେ ଲାଷ୍ଟ ଦେଖିଛୁ ବହୁତ ବି ଖରାପ ପରିସ୍ଥିତି ହେଇଥିଲା। ତ ଏଥରକ ସେମିତି କିଛି ପରିସ୍ଥିତି ନ ହେଉ। ଯଦି ଆପଣଙ୍କୁ ଷ୍ଟ୍ରାଇକ୍ କରିବାର ଅଛି, ଯଦି ବିରୋଧ କରିବାର ଅଛି, ଏବେଠୁ କରନ୍ତୁ। ଆପଣଙ୍କ ଅଞ୍ଚଳର ମନ୍ତ୍ରୀ ଅଛନ୍ତି, ନବରଙ୍ଗପୁର ମନ୍ତ୍ରୀ ଅଛନ୍ତି, ତ ଆପଣ ଦେଖା କରନ୍ତୁ କେମିତି କ'ଣ କରିହେବ, କେମିତି ଏ ସମସ୍ୟାକୁ ସମାଧାନ କରିହେବ। ଏବେ ଯଦି ଚେଷ୍ଟା କରିବେ ସେ ହେଇପାରିବ, ନାଇଁ କି ଆପଣ ଯେତେବେଳେ ସେମାନେ ଜଏନ୍ କରିସାରିଲା ପରେ ଆପଣ ଆସୁଛନ୍ତି, ତ ଆପଣ ଗୋଟେ ସେତେବେଳେ ପ୍ରୋପାଗାଣ୍ଡା କ୍ରିଏଟ୍ କରୁଛନ୍ତି, ଆପଣ ଏବେ ଏପଟର ପିଲାମାନଙ୍କୁ ପୁରେଇ ଦେଉନାହାନ୍ତି, ତା ଫଳରେ କି କ'ଣ ହେଉଛି, ବହୁତ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି। ତ ଏତିକି ଅନୁରୋଧ, ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଅନୁସାରେ ସବୁ ଜିନିଷ ହେଉ, ତ ଆପଣ ସମୟ ଥାଉ ଥାଉ ଏହାକୁ ବିରୋଧ କରନ୍ତୁ କି ସପୋର୍ଟ କରନ୍ତୁ, ଆମେ ଜାଣିନୁ। ଯାହା କରିବାର ଅଛି ଏବେ କରନ୍ତୁ। ଆଉ ଅଲରେଡ଼ି ୱାନ୍ସ ଡକୁମେଣ୍ଟ ଭେରିଫିକେସନ୍ ସରିକି ମେରିଟ୍ ଲିଷ୍ଟ ଫାଇନାଲ୍ ଆସି ସାରିଲା ପରେ ଆଉ କରି କିଛି ଲାଭ ନାହିଁ। ତ ଆପଣଙ୍କ ଇସ୍ୟୁ କିଛି ବି ସଲ୍ଭ ହେବ ନାହିଁ। ତ ଦେଖନ୍ତୁ ବର୍ତ୍ତମାନ ଯେମିତି
ରାଜନୀତି କରନି ମାନେ ହେଲା।
ଠିକ୍ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଫାଷ୍ଟ ବେଞ୍ଚ ଜିତିଲୁ, ଗଭର୍ଣ୍ଣମେଣ୍ଟ ତାର ଗଲା, ରିଟ୍ ଅପିଲ ଗଲା। ତ ସେଇଭଳି ଏବେ ଯଦି ଗଭର୍ଣ୍ଣମେଣ୍ଟ ଭାବୁଛି କି ସିଏ ଚାହୁଁନଥିଲା ସେକେଣ୍ଡ ମେରିଟ୍ ଲିଷ୍ଟ ଆଣିବାକୁ, ଆଉ ତା ରିଜଲ୍ୟୁସନ୍ ଅନୁସାରେ 8.7 ଭାୟୋଲେସନ୍ ହେଉଛି, ତ ଆପଣମାନେ ତା ଗଭର୍ଣ୍ଣମେଣ୍ଟ ପ୍ରେସର କରନ୍ତୁ। ଆପଣଙ୍କ ମନ୍ତ୍ରୀ ଅଛନ୍ତି ସେଇ ଇଲାକାର, ପ୍ରେସର କରନ୍ତୁ, ସେ ଯାଆନ୍ତୁ ଅପର କୋର୍ଟକୁ, କେମିତି 8.7କୁ ସେମାନେ ବଞ୍ଚେଇ ପାରିବେ, ଫର୍ଦର ମେରିଟ୍ ଲିଷ୍ଟ ନ ଆସି ଗୋଟେ ଫ୍ରେଶ୍ ଭ୍ୟାକେନ୍ସି ଆସିବ, ଆକର୍ଡ଼ିଂ ଟୁ ସମସ୍ତଙ୍କ ପାଇଁ କେମିତି ଭଲ ହେଇପାରିବ, ଗୋଟେ ଫ୍ରେଶ୍ ଭ୍ୟାକେନ୍ସି, ଫ୍ରେଶ୍ ରିଜଲ୍ୟୁସନ୍ସ ଆସିବ। ଯେମିତି ଗତ ଥର ସବୁ ଗୁଡ଼ାଏ ଭୁଲଭାଲ ହେଇଛି, ଏଥର ଆପଣ ଜାଣିଥିବେ, ଗତ ଥର ସେମାନେ ଯେତିକି ପୋଷ୍ଟ ଥିଲା ସେତିକି ପିଲାଙ୍କୁ ସେମାନେ ଡକୁମେଣ୍ଟ ଭେରିଫିକେସନ୍ ନେଇଥିଲେ। ଏବେ ଯଦି ସେ ସେତିକି ପିଲାଙ୍କୁ ପୁଣି ନେଉଛନ୍ତି, ତ ଆପଣ ଜାଣିଥିବେ ଯେଉଁମାନେ ବହୁତ ମାର୍କ ରଖିକି ସେମାନେ କୋରାପୁଟ, ମାଲକାନଗିରିରେ ପାଇଛନ୍ତି, ତାଙ୍କଠୁ କମ୍ ମାର୍କ ପିଲା କଟକ, ପୁରୀ, ଖୋର୍ଦ୍ଧାରେ ପାଇବେ। ଏଇଟା ବି ତ ଗୋଟେ ଭାୟୋଲେସନ୍ ହେବ। ତ କେଉଁଠି ନା କେଉଁଠି ଏଇଟା ବି ଭାୟୋଲେସନ୍ ହେବ। ତ ଆମେ ସେଇଥିପାଇଁ କହୁଛୁ କି ଆପଣମାନେ ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର କରନ୍ତୁ କି ସେମାନେ ଅପର କୋର୍ଟକୁ ଯାଆନ୍ତୁ, ଆପେକ୍ସ କୋର୍ଟକୁ ଯାଆନ୍ତୁ, 8.7କୁ ନେଇକି କେମିତି ଏଇଟା ଚ୍ୟାଲେଞ୍ଜ ହେଇପାରିବ।
ଆଉ ଏକୁ ରୋକିକି ଗୋଟେ ଭଲ ଫ୍ରେଶ୍ ଭ୍ୟାକେନ୍ସି, 20,000ରୁ ଅଧିକ, ବହୁତ ଗୁଡ଼ାଏ ଭ୍ୟାକେନ୍ସି ଅଛି, 20,000 ଅଧିକ କେମିତି ଗୋଟେ ଭଲ ପ୍ରପର୍ ୱେରେ ଆସିବ। ଆଉ ମଲ୍ଟିପୁଲ୍ ଟାଇମ୍ସ ପିଲାଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ନେଇକି ଯେତେବେଳେ ଆମେ ଆପ୍ଲାଏ କରୁଛେ, ଅନଲାଇନ୍ ଆପ୍ଲାଏ କରୁଛେ, ସେ ଟାଇମ୍ରେ ପ୍ରପର୍ ଡକୁମେଣ୍ଟକୁ କେମିତି ସ୍କ୍ରୁଟିନାଇଜ୍ କରିକି ପିଲାଙ୍କୁ ନେଇ ହେବ, କଟ୍ ଅଫ୍ ଦେବ, ଯାହା ଟ୍ରାନ୍ସପେରେନ୍ସି ଅଛି ସବୁ ମେଣ୍ଟେନ୍ କରାବ। ଆମର ଯେଉଁ ଏବେ ବି ଓମେନ୍ ରିଜର୍ଭେସନ୍ ଭାୟୋଲେସନ୍ କଥା ଚାଲିଛି, ସେଇଟା କେମିତି ପ୍ରପରଲି ମେଣ୍ଟେନ୍ ହେଇପାରିବ, ସେ ସବୁକୁ ନେଇକି ଗୋଟେ ପ୍ରପର୍ ଗୋଟେ ଭଲ ରିଜଲ୍ୟୁସନ୍ ଆସୁ ଆଉ ଭଲସେ ଏକ୍ଜାମ୍ ହଉ। ଆମେ ତ ଡିମାଣ୍ଡ କରୁଛୁ ଅଫଲାଇନ୍ ଏକ୍ଜାମ୍ ହଉ। ଯେଉଁ ଆମର ହେଇଥିଲା ନର୍ମାଲାଇଜେସନ୍, ଗୋଟେ ନର୍ମାଲାଇଜେସନ୍ ପ୍ରୋସେସ୍ ଆମେ ଜାଣିପାରିଲେନି, କେଉଁ ୱେରେ ହେଲା, କେଉଁ ମେଥଡ଼ରେ ହେଲା, ତାକୁ ଆମେ ବି ଏପର୍ଯ୍ୟନ୍ତ ଜାଣିପାରିଲେନି। ତ ନର୍ମାଲାଇଜେସନ୍ ଯଦି ସେମାନେ କରିବେ, ତାର ପ୍ରପର୍ ଗାଇଡ଼ଲାଇନ୍ ଦିଅନ୍ତୁ, କେଉଁ ପ୍ରୋସେସ୍ରେ କରିବେ, ତ ସବୁ ଦେଇକି ଗୋଟେ ନୂଆ ଭ୍ୟାକେନ୍ସି ଆଣନ୍ତୁ। ତ ଆମେ ଏବେ ନୂଆ ଭ୍ୟାକେନ୍ସି ସପୋର୍ଟରେ ଅଛୁ। ଆମେ ଚାହୁଁନୁ କି ସେକେଣ୍ଡ ମେରିଟ୍ ଲିଷ୍ଟ ଆସୁ, କାହିଁକି ନା କାରଣ ଯେତିକି ଗୁଡ଼ାଏ ସବୁ ଭୁଲଭାଲ ହେଇଛି, ସେ ସବୁ ଆସିଲେ ପୁଣି ସେ ଜିନିଷ ରିପିଟ୍ ହେବ। ବହୁତ ଗୁଡ଼ାଏ ପିଲା ପୁଣି ବଳି ପଡ଼ିବେ, ବହୁତ ଗୁଡ଼ାଏ ପୁଅ ପିଲା ପୁଣି ବଳି ପଡ଼ିବେ। ନର୍ମାଲାଇଜ୍ ଭୁଲ ଭାଲ ହେଇଛି, ଏମିତି ସବୁ ଗୁଡ଼ାଏ ହେବ। ସେମାନେ ଗୋଟେ କାମ କରୁଛନ୍ତି, ମଲ୍ଟିପୁଲ୍ ଟାଇମ୍ ପିଲା ନେଇନାହାନ୍ତି। ଗୋଟେ ୟୁଆର୍ରେ ରଖିଥିବା ପିଲା ଯେତିକି ପୋଷ୍ଟ ଥିଲା ସେତିକି ପିଲା ନେଇଛନ୍ତି। ଅଇକା ତା ତଳ ପିଲା ତାଠୁ କମ୍ ମାର୍କ ରଖିକି ତା ନିଜ ହୋମ୍ ଡିଷ୍ଟ୍ରିକ୍ଟରେ ପାଇବ, ବଟ୍ ଗୋଟେ ତାଠୁ ଅଧିକ ମାର୍କ ରଖି ପିଲା ଗୋଟେ ମାଲକାନଗିରିରେ ପାଇବ, ସେଟା ତା ସହିତ ଇନଜଷ୍ଟିସ୍ ହେବ। ତ ସେ ସବୁକୁ ଦୃଷ୍ଟିରେ ରଖିକି ଗୋଟେ ଏମିତି ଜିନିଷ କରାଯାଉ ଯାହାନ୍ତି ଆଶାୟୀ ସମାଜ ପାଇଁ ଠିକ୍ ହେବ। ଗତ ସରକାର କ'ଣ କଲେ କ'ଣ ନାହିଁ ଆମେ ଜାଣିନୁ, ଭୁଲଭାଲ କରିଛନ୍ତି, ସେ ନେଇକି ବି କୋର୍ଟରେ ମ୍ୟାଟର କେସ୍ ଚାଲିଛି। କିନ୍ତୁ ଏବେ ଗୋଟେ ପ୍ରପର୍ ୱେରେ ଯେ ହ୍ୟାଣ୍ଡେଲ୍ କରୁଛନ୍ତି, ଆମେ ଆଶା କରୁଛୁ ସରକାର ଏ ବିଷୟ ଶୁଣିବେ ଆଉ ଗୋଟେ ପ୍ରପର୍ ୱେରେ ନୂଆ ରିଜଲ୍ୟୁସନ୍, ଗୋଟେ ହ୍ୟୁଜ୍ ଆମାଉଣ୍ଟ ରିଜଲ୍ୟୁସନ୍ ଆଣନ୍ତି। ଗତକାଲି ଯାହା ଆମ ଚିଫ୍ ମିନିଷ୍ଟର କହିଛନ୍ତି କି ମୋର୍ ଦେନ୍ 20,000 ଗୋଟେ ଭ୍ୟାକେନ୍ସି ଆଣୁଛନ୍ତି, ଆର ଶତାଶତ କେତେ ଆମେ ଜାଣିନୁ, କିନ୍ତୁ ଆମେ ଆଶା ରଖୁଛୁ ସେ ମୋର୍ ଦେନ୍ 20,000 ଗୋଟେ ପୋଷ୍ଟ ଆଣନ୍ତୁ ଆଉ ଓଡ଼ିଶାର ଯେତେ ବି ଆଶାୟୀ ଅଛନ୍ତି ସମସ୍ତେ ଉପକୃତ ହେବେ।